1913 ମସିହାର ଘଟଣା। ହିମାୟତପୁର ନିକଟବର୍ତ୍ତୀ ନାଜିରପୁର ଗ୍ରାମରେ ଦୁର୍ଗାନାଥ ସାନିଏଲଙ୍କ ଘର। କିଛି ମାସ ଧରି ସେ ପେଟ ବିମାରୀରେ ପୀଡ଼ିତ ଥିଲେ। ସ୍ଥାନୀୟ ଚିକିତ୍ସକଙ୍କ ବ୍ୟତୀତ କଲିକତାରେ ସମସ୍ତ କବିରାଜ, ଏଲୋପାଥିକ ଏବଂ ହୋମିଓପାଥି ଚିକିତ୍ସା କରି ମଧ୍ୟ ରୋଗମୁକ୍ତ ହୋଇପାରିଲେ ନାହିଁ। ଶେଷରେ ଜୀବନ ପ୍ରତି ନିରାଶ ହୋଇ ସେ ଦେଓଘରର ବାବା ବୈଦ୍ୟନାଥ ଧାମର ମନ୍ଦିରରେ ଆସି ଅଧିଆ ପଡ଼ିଲେ। ଏକ ମାସ ଅଧିଆ ପଡ଼ିବା ପରେ ବାବା ବୈଦ୍ୟନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁ ଏଠାକୁ କାହିଁକି ଆସିଛୁ? ତୁମ ଗାଁ ପାଖରେ ଯେଉଁ ଅନୁକୂଳ ଚନ୍ଦ୍ର ଅଛନ୍ତି, ତାଙ୍କୁ ଯାଇ ଦେଖା କର। ବୈଦ୍ୟନାଥଙ୍କ ନିର୍ଦ୍ଦେଶାନୁସାରେ ଦୁର୍ଗାନାଥ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖା କରି ନିଜର ସମସ୍ୟା ଜଣାଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଚିନ୍ତା କରନ୍ତୁ ନାହିଁ, ଆପଣ ଏଠାରେ ରୁହନ୍ତୁ। ଏତିକି କହିସାରି ଶ୍ରୀ ଶ୍ରୀ ଠାକୁର ତାଙ୍କ ମାତାଙ୍କ ନିକଟକୁ ଗଲେ ଏବଂ ଦୁର୍ଗାନାଥଙ୍କ ସମସ୍ୟା ଅବଗତ କରାଇ କହିଲେ, ସେ ଆମ ରୋଷେଇରେ ହିଁ ଖାଇବେ। ମା, ତୁମେ ତାଙ୍କୁ ବଗଡ଼ା ଉଷୁନା ଚାଉଳର ଭାତ ଏବଂ ବହଳିଆ ମଟର ଡାଲି ତିଆରି କରି ଖୁଆଅ ତ। ମନମୋହିନୀ ଦେବୀ କହିଲେ, ଏ ତୁ କ'ଣ କହୁଛୁ? ଯାହାର ସରୁ ଚାଉଳ ଭାତ ହଜମ ହେଉନାହିଁ, ତାକୁ ବଗଡ଼ା ଉଷୁନା ଚାଉଳ ଭାତ ଆଉ ମଟର ଡାଲି ଖୁଆଇବି? ଏହାକୁ ଖାଇଲେ ତାର ମୃତ୍ୟୁ ନିଶ୍ଚିତ। ଶ୍ରୀ ଶ୍ରୀ ଠାକୁର କହିଲେ, ମା, ତୁମେ ଆଦୌ ଚିନ୍ତା କର ନାହିଁ। ଦୁର୍ଗାନାଥ ଦାଙ୍କୁ ମୁଁ ଯାହା ଖୁଆଇବାକୁ କହିଲି ତାହା ପ୍ରସ୍ତୁତ କର, ତାପରେ ଦେଖିବ କ'ଣ ହେଉଛି। ଦୁର୍ଗାନାଥ ଦା ଯେତେବେଳେ ଖାଇବାକୁ ବସିଲେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଭୟଭୀତ ଅବସ୍ଥାକୁ ଦେଖି କହିଲେ, ଡରିବାର କିଛି ନାହିଁ, ଆପଣ ଖାଇବା ଆରମ୍ଭ କରନ୍ତୁ। ଦୁର୍ଗାନାଥ ଦା ଖାଇବା ଆରମ୍ଭ କଲେ। ତାଙ୍କୁ ଡର ଲାଗୁଥିଲା, ପୁଣି ଖାଇବାକୁ ଭଲ ବି ଲାଗୁଥିଲା। ସେ ଅନେକ ଦିନ ପରେ ପେଟ ଭରି ଖାଇଲେ। ତାପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଏବେ ଆପଣ ବିଶ୍ରାମ କରନ୍ତୁ। ଅପରାହ୍ନ 4ଟା ବେଳେ ଶ୍ରୀ ଶ୍ରୀ ଠାକୁର ଦୁର୍ଗାନାଥ ଦାଙ୍କୁ ପଚାରିଲେ, ପେଟରେ କିଛି ଗୋଳମାଳ ଅନୁଭବ କରୁଛନ୍ତି କି? ଦୁର୍ଗାନାଥ ଦା କହିଲେ, ସେପରି କିଛି ଅନୁଭବ ଏପର୍ଯ୍ୟନ୍ତ କରିନାହିଁ। ବିଗତ 6 ମାସ ଧରି ପ୍ରତିଦିନ 15ରୁ 20 ଥର ତାଙ୍କର ପତଳା ଝାଡ଼ା ହେଉଥିଲା, କିନ୍ତୁ ଆଜି ତାଙ୍କର ଥରେ, ତାହା ପୁଣି ସାଧାରଣ ପାଇଖାନା ହେଲା। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ସୁଶୀଲ ଚନ୍ଦ୍ର ବସୁ, ସତ୍ସଙ୍ଗର ପ୍ରଥମ ସଚିବ, ପଚାରିଲେ, ଆପଣ ଦୁର୍ଗାନାଥ ଦାଙ୍କ ମାସ ମାସର ପେଟ ବିମାରୀ ଏପରି ବିରୁଦ୍ଧାଧର୍ମୀ ଖାଦ୍ୟ ଦେଇ କିପରି ଭଲ କଲେ? ଶ୍ରୀ ଶ୍ରୀ ଠାକୁର କହିଲେ, ରୋଗର ଚିକିତ୍ସା କରିବା ପାଇଁ ରୋଗର ନିଦାନ କ'ଣ, ପ୍ରଥମେ ତାହା ଜାଣିବା ଜରୁରୀ। ରୋଗ ଉତ୍ପନ୍ନର କାରଣ ହେଲା, ଦୁର୍ଗାନାଥ ଦାଙ୍କୁ ଗୋଟିଏ ସମୟରେ ବଗଡ଼ା ଉଷୁନା ଚାଉଳ ଭାତ ଓ ବହଳିଆ ମଟର ଡାଲି ଖାଇବା ପାଇଁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ବିଭିନ୍ନ କାରଣରୁ ସେ ତାଙ୍କର ମନପସନ୍ଦ ଖାଦ୍ୟ ଖାଇପାରୁନଥିଲେ। ସେହି ପ୍ରବଳ ଅବଦମିତ ଇଚ୍ଛା କାରଣରୁ ସଂଶ୍ଳିଷ୍ଟ ସ୍ନାୟୁଜାଲ ବିକୃତ ହୋଇ ଏହି ରୋଗକୁ ଭିଆଣିଥିଲା। ସୁଶୀଲଦା ପଚାରିଲେ, ଯେଉଁ ପ୍ରକାର ଅନ୍ତର୍ଦୃଷ୍ଟି ରହିଲେ ଏହି ରୋଗର ନିଦାନ କରିବା ସମ୍ଭବ, ସେପରି ଚିକିତ୍ସକ କେଉଁଠି? ଶ୍ରୀ ଶ୍ରୀ ଠାକୁର କହିଲେ, ଏହା କାହିଁକି ହେବ ନାହିଁ? ଚେଷ୍ଟା କଲେ ସବୁ କିଛି ସମ୍ଭବ ହେବ। ସମସ୍ତଙ୍କୁ ମୋର ଜୟଗୁରୁ।